ଅଦିନିଆ ବର୍ଷାରେ ବ୍ୟାପକ ଫସଲ ହାନି। ଆତ୍ମହତ୍ୟା କରିଥିବା ଗଞ୍ଜାମ ବରଙ୍ଗ ଗାଁର ଚାଷୀଙ୍କ ପରିବାରକୁ ଭେଟିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରିବାର ସହିତ ଆଲୋଚନା। ସେପଟେ କଟକ ଜିଲ୍ଲାପାଳଙ୍କୁ ଭେଟି କ୍ଷତିପୂରଣ ଦାବି କଲା ବିଜେଡି ଟିମ୍। କାଲିଠୁ ପୁଣି ଭିଜିପାରେ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ଆକଳନ। 2 ଦିନ ଧରି ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ସତର୍କ ସୂଚନା ଜାରି। ପୁଣି ଫସଲ ନଷ୍ଟ ଆଶଙ୍କା ଯୋଗୁଁ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷାରେ ବ୍ୟାପକ କ୍ଷତି ନେଇଛି ଚାଷୀଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରୁ ସିରି ଚୋରି। ମନ୍ଦିରଗୁଡ଼ିକରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗୋଟିଏ ରାତିରେ 4 ମନ୍ଦିରରୁ ଚୋରି। ସେପଟେ ତାଳଚେର ଗୁରୁଜାଙ୍ଗରେ ମଦ ଦୋକାନରୁ ଲକ୍ଷାଧିକ ଟଙ୍କା ଲୁଟ୍ରେ ଡକାୟତ। ପୁଲିସ ତଦନ୍ତ ଜାରି। ସୋସିଆଲ ମିଡିଆ ଏକ୍ସରେ ନାହିଁ ପାଣ୍ଡିଆନଙ୍କ ଆକାଉଣ୍ଟ। ଇନଷ୍ଟାଗ୍ରାମରେ ନିଜେ ସ୍ପଷ୍ଟ କଲେ ପାଣ୍ଡିଆନ। ତାଙ୍କର ଫଟୋ ଲଗାଇ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି ଜାଲ ଆକାଉଣ୍ଟ। ଫଟୋ ଏବଂ ଆକାଉଣ୍ଟର ଅପବ୍ୟବହାର କରାଯାଉଥିବା ଅଭିଯୋଗ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି। ବର୍ଷେ ଯାଏ ବଢ଼ିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଏହି ଡିସେମ୍ବର 31ରେ ନେବାର ଥିଲା ଅବସର। ଜାନୁଆରୀ 1, 2025ରୁ ବର୍ଷେ ଯାଏଁ କାର୍ଯ୍ୟକାଳ ବୃଦ୍ଧି। ଭିଜିଲାନ୍ସ ଜାଲରେ ଏଏସ୍ଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ କଳାହାଣ୍ଡି ଜୁନାଗଡ଼ ଥାନା ଏଏସ୍ଆଇ। ଏକ ମାମଲାର ରଫାଦଫା କରିବାକୁ ନେଉଥିଲେ ଟଙ୍କା। ଭିଜିଲାନ୍ସ ଧରିବା ବେଳେ ଥାନାରୁ ଚମ୍ପଟ ମାରିଥିବାର ସୂଚନା। ଟଙ୍କା ଜବତ, ଗ୍ରାମରକ୍ଷୀ ଅଟକ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଝୁରୁଛି ପୁରା ଦେଶ। ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଏବଂ ଜେପି ନଡ୍ଡା। 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଜାତୀୟ ପତାକା ଅର୍ଦ୍ଧନମିତ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ଓଡ଼ିଆରେ ଝିଅକୁ ବାହା ଦେଇଥିଲେ ମନମୋହନ ସିଂ।